Jay Jagannath friends, welcome back to my channel Suchi's Homemade Happiness. ଆମ ଭାରତରେ ବହୁତ ଧର୍ମର ଲୋକ ଥାଆନ୍ତି, ବଟ୍ ଗୋଟିଏ ବିଶ୍ୱାସ ଯାହା ଆମ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି, ସେଇଟା ହେଲା ଆମ ଧାର୍ମିକ ବିଶ୍ୱାସ। ଆମେ ଆମ ଭଗବାନଙ୍କ ଉପରେ ବହୁତ ଭରସା କରୁ ଆଉ ଆଶା କରୁ ଯେ ସେ ଆମକୁ ସବୁ କଷ୍ଟରୁ ବାହାର କରି ଆଣିବେ, ଆମର ସବୁ ଦୁଃଖକୁ ଲାଘବ କରିବେ। ସେମିତି କିଛି ବିଶ୍ୱାସ ମୋର ବି ଅଛି। ମୁଁ ବି ଆଶା କରେ ମୋ ଭଗବାନ ମୋତେ ସବୁ କଷ୍ଟରୁ ଦୂରରେ ରଖିବେ ଆଉ କଷ୍ଟ ଆସିଲେ ବି ମୋତେ ସେ ଦୁଃଖ କଷ୍ଟରୁ ବାହାର କରି ଆଣିବେ। ସେଇ ବିଷୟ ଆସ୍ଥା ନେଇ ଆମେ ଆମ ଘରେ ଠାକୁରଙ୍କୁ ପୂଜା କରୁ ଆଉ ସେ ପୂଜା କରିବା ଫଳରେ ହିଁ ଆମକୁ ବହୁତ ପଜିଟିଭ୍ ଭାଇବ୍ସ ମିଳେ। ଆମକୁ ଗୋଟେ ଶକ୍ତି କହିପାରିବା, ଆମ ମନ ଭିତରେ ଗୋଟେ ଶକ୍ତି ଆସେ କି ନାହିଁ, କେଉଁଠି ନା କେଉଁଠି ଜଣେ ଅଦୃଶ୍ୟ ଶକ୍ତି ଆମ ସହିତ ଅଛି, ଯିଏକି ଆମକୁ ସବୁ ଦୁଃଖ କଷ୍ଟରୁ ଦୂରରେ ରଖିବ ଆଣ୍ଡ ଆମକୁ ପ୍ରୋଟେକ୍ଟ କରିକି ରଖିବ। ତ ସେମିତି କିଛି ଆଶା ନେଇକି ଆମେ ଆମ ଘର ଯେତେବେଳେ ରିନୋଭେଟ୍ କଲୁ, ଗୋଟେ ସୁନ୍ଦର ପୂଜା ୟୁନିଟ୍ଟି ବନେଇବାକୁ ଟ୍ରାଏ କଲୁ। ସୋ ପୂଜା ୟୁନିଟ୍ ବହୁତ ବଡ଼ ବି ଆପଣ ବନେଇ ପାରନ୍ତି, ଛୋଟ ବନେଇ ପାରନ୍ତି, ଖାଲି ଗୋଟେ ଫଟୋ ନେଇକି ବି ପୂଜା କରିପାରନ୍ତି। ବଟ୍ ସେଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ କେଉଁ ମନରେ ଠାକୁରଙ୍କୁ ପୂଜା କରୁଛନ୍ତି। ଯଦି ଆପଣଙ୍କ ମନ ଭଲ ଅଛି, ପୂଜା କରୁଛନ୍ତି, ତାହେଲେ ଆପଣ ଯେମିତି ବି ଠାକୁରଙ୍କୁ ପୂଜା କଲେ ଠାକୁର ଆପଣଙ୍କ ସହିତ ସବୁବେଳେ ରହିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ଆମ ଘରର ପୂଜା ୟୁନିଟ୍, ସେଇଟା ବନେଇଲା ବେଳେ ଆମେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଟିପ୍ସ ଫଲୋ କଲୁ, କେଉଁ କେଉଁ ମେଟେରିଆଲ୍ ଆମେ ୟୁଜ୍ କରିଛୁ, ଆଣ୍ଡ ଲାଷ୍ଟରେ ମୁଁ ଆପଣଙ୍କୁ ଦେଖେଇବି ଯେ ମୋ ପୂଜା ୟୁନିଟ୍ରେ ମୁଁ ଠାକୁରଙ୍କ ସାମଗ୍ରୀ ସବୁ କେଉଁ ହିସାବରେ ଅର୍ଗାନାଇଜ୍ କରିକି ରଖିଛି। ସୋ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ପ୍ରଥମତଃ ମୁଁ କହିବି, ବାସ୍ତୁ ହିସାବରେ ଯଦି ଆମେ ଦେଖୁଛେ, ପ୍ରପର୍ ବାସ୍ତୁକୁ ଯଦି ଆମେ ଫଲୋ କରୁଛେ, ତାହେଲେ ନର୍ଥ ଇଷ୍ଟ ଡିରେକ୍ସନ୍, ଯେଉଁଟାକୁ ଈଶାଣ କୋଣ କୁହାଯାଏ, ସେଇଠି ଆମ ମନ୍ଦିର ବା ଠାକୁରଙ୍କର ୟୁନିଟ୍, ପୂଜା ୟୁନିଟ୍ଟି ରହିବା ଦରକାର। ଆଉ ଠାକୁରଙ୍କର ଫେସ୍ ପଶ୍ଚିମ ଦିଗକୁ ରହିବା ଦରକାର। ଯିଏ ପୂଜା କରିବେ ତାଙ୍କର ଫେସ୍ ପୂର୍ବ ଦିଗକୁ ରହିବା ଦରକାର। ଏଇଆ ବାସ୍ତୁ କହୁଛି। ସୋ ଯଦି ଆପଣ ଫଲୋ କରିପାରୁଛନ୍ତି, ଦେନ୍ it's okay. ଯଦି ନାହିଁ, ତାହେଲେ ଆପଣ ଭଲ ମନରେ ଠାକୁରଙ୍କୁ ପୂଜା କଲେ ବି ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସେଇଟା ମୋର ବିଶ୍ୱାସ।
राधा क्यों गोरी, मैं क्यों काला, बोली मुस्काती मैया ललन को बताया, बोली मुस्काती मैया ललन को बताया, काली अंधियारी आधी रात में तू आया, लाडला कन्हैया मोरा, लाडला कन्हैया मोरा, काली कमली वाला, इसीलिए काला। यशोमती मैया से बोले।
ସୋ ଆସନ୍ତୁ ଏବେ ଫ୍ରେଣ୍ଡସ୍, ଆମେ ଦେଖିନେବା ଆମ ପୂଜା ୟୁନିଟ୍ଟିକୁ। ତ ପ୍ରଥମତଃ ଏଇଠି ଦେଖିନିଅନ୍ତୁ, ଏଇଟା ଆମର ଗୋଟେ ବହୁତ ହି ବଡ଼ ୟୁନିଟ୍ ଯେଉଁଟା ଆମେ ଏଠି ବନେଇଛୁ। ସୋ ଅଲମୋଷ୍ଟ ଏଇଟା ଆପଣ ଦେଖିପାରୁଛନ୍ତି, ଫ୍ଲୋରରୁ ନେଇକି ସିଲିଂକୁ ଟଚ୍ କରିଛି। ସୋ 11ରୁ 12 ଫୁଟ ହାଇଟ୍ର ହେବ ୟୁନିଟ୍ଟା। ତ ଏଇ ଏତେ ବଡ଼ ୟୁନିଟ୍ରେ ଆମେ ଗୋଟିଏ ପର୍ପସ୍ ପାଇଁ ଡେଫିନେଟଲି ୟାକୁ ୟୁଜ୍ କରିପାରିବୁନୁ, because ଜାଣିଛନ୍ତି ଆପଣ 2 BHK ଫ୍ଲାଟ୍ରେ କେତେ ଜାଗା କମ୍ ଥାଏ। ତ ସେଥିଲାଗି ଆମେ ତିନିଟା ଅଲଗା ଅଲଗା ପର୍ପସ୍ ଏଇଠୁ ଫୁଲଫିଲ୍ କରୁ। ଗୋଟେ ତ ଆମର ମେଜର ପର୍ପସ୍, ଯେଉଁଟା ହେଲା ଆମ ମନ୍ଦିର ବା ପୂଜା ୟୁନିଟ୍। ଦୁଇ ସାଇଡ଼୍ରେ ତାର ଦେଖିପାରୁଛନ୍ତି କିଛି ଡେକୋରେଟିଭ୍ ପିସେସ୍ ରଖିଛୁ ଆମେ। ଆଣ୍ଡ ଉପରେ ଯେହେତୁ ମନ୍ଦିର ଉପରେ ଆଉ କିଛି ରଖିପାରିବାନି, ତ ଆମର ଅତି ପ୍ରିୟ ଜଗନ୍ନାଥ, ମା ସୁଭଦ୍ରା ଆଉ ବଳଭଦ୍ରଙ୍କୁ ଉପରେ ରଖିଛୁ। ଆଣ୍ଡ ତଳକୁ ଯଦି ଆମେ ଆସିବା, ତାହେଲେ ତଳେ ବି ସେମିତି କିଛିଟା ଷ୍ଟୋରେଜ୍ ପର୍ପସ୍ରେ କିଛିଟା କ୍ୟାବିନେଟ୍ ବନା ହେଇଛି, ଯେଉଁଥିରେ ମଝିରେ ଆପଣ ଦେଖିପାରୁଛନ୍ତି ଗୋଟେ ବଡ଼ କ୍ୟାବିନେଟ୍ ଅଛି ଆଣ୍ଡ ତାର ଦୁଇ ସାଇଡ଼୍ରେ ଏମିତି ଚାରିଟା ବଡ଼ ବଡ଼ ଡ୍ରୟର୍ସ ଅଛନ୍ତି। ତ ଏଇ ଡ୍ରୟର୍ରେ ବେସିକାଲି କିଛି ଡ୍ରୟର୍ରେ ମୋ ଝିଅର ବୁକ୍, ତାର ଖେଳନା ରୁହେ। ଆଣ୍ଡ ଲେଫ୍ଟରେ ଯେଉଁ ଡ୍ରୟର୍ ଆପଣ ଦେଖିପାରୁଛନ୍ତି ଉପରେ ଅଛି, ସେଇଠି ମୁଁ ମୋର ଠାକୁର ପୂଜାର ଯାହା ବି ସାମଗ୍ରୀ ସବୁ ସେଇ ଗୋଟିଏ ବଡ଼ ଡ୍ରୟର୍ ଭିତରେ ରଖିନିଏ। ସୋ ଏବେ ଆସନ୍ତୁ ଫ୍ରେଣ୍ଡ, ଆମେ ଗୋଟେ ଗୋଟେ କରି ଦେଖିନେବା ଯେ ଆମ ଏଇ କ୍ୟାବିନେଟ୍ ବା ୟୁନିଟ୍ରେ କ'ଣ କ'ଣ ସବୁ ଆମେ ଜିନିଷ ୟୁଜ୍ କରିଛୁ। ସୋ ପ୍ରଥମତଃ ଏଇଠି କହିବି, ଯେଉଁ ପୁରା ୟୁନିଟ୍ଟି ଦେଖୁଛନ୍ତି, ଏଇଟା ଆମେ ପ୍ଲାଇଉଡ଼୍ରେ ବନେଇଛୁ। ତା ଉପରେ ସନମାଇକା ଅଛି। ଆଉ ଏ ସନମାଇକା ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୁଁ କହିନିଏ ସପେଲି, ଆର ନାଁ ହେଲା ସପେଲି। ସୋ ଏବେ ଯଦି ଆମେ ଡୋର୍ ପାଖକୁ ଯାଉଛେ, ଡୋର୍ରେ ଆପଣ ଦେଖିପାରୁଛନ୍ତି କଟିଂ ହେଇଛି। ସୋ ଆକ୍ଚୁଆଲି ଏ ଡୋର୍ଟି ମୁଁ ପିଣ୍ଟ୍ରେଷ୍ଟରୁ ଇନ୍ସପିରେସନ୍ ନେଇକି ବନେଇଛି। ସୋ ଆପଣ ବି ଚାହିଁଲେ ସେଠୁ ନେଇପାରିବେ ଇନ୍ସପିରେସନ୍। ଆଉ ଏଠି ଆପଣ ଦେଖିପାରୁଛନ୍ତି ଡୋର୍ରେ ଯେଉଁ ଛୋଟ ଛୋଟ କଟିଂସ୍ ଅଛି ସ୍କୋୟାର ସେପ୍, ସେଥିରେ ମୁଁ କିଛି ଏଇ ଟାଇପ୍ର ବ୍ରାସ୍ର
ହ୍ୟାଙ୍ଗିଂ ଏଇଠି ମୁଁ ହ୍ୟାଙ୍ଗ କରିଛି। ଯେମିତି ଶୁଭ ଲାଭ ଲେଖା ହେଇଛି, ଗଣେଶଙ୍କର ଅଛି ଗୋଟେ ପଟେ, ଆଉ ଗୋଟେ ପଟେ ଲକ୍ଷ୍ମୀ ମାଙ୍କର। ସୋ ଏମିତି ବ୍ରାସ୍ର ହ୍ୟାଙ୍ଗିଂ, ଯେଉଁଥିରେ ଛୋଟ ଛୋଟ ବେଲ୍ସ ଅଛନ୍ତି, ତାଙ୍କୁ ଲଗେଇଛି। ଦେନ୍ ଯେମିତି ଆପଣ ଏ ଡୋର୍କୁ ଦେଖୁଛନ୍ତି, ଡୋର୍ର ହ୍ୟାଣ୍ଡେଲ୍ ବି ମ୍ୟାଚ୍ କଲା ଟାଇପ୍ର ଆଣ୍ଟିକ୍ ଫିନିଶ୍ର ଲଗା ହେଇଛି। ଭିତରେ ଯେମିତି ବର୍ତ୍ତମାନ ଆପଣ ମନ୍ଦିରକୁ ଦେଖିପାରୁଛନ୍ତି, ମନ୍ଦିରଟି ପୁରା ହ୍ୱାଇଟ୍ର ଅଛି। ଭିତରେ ସବୁକିଛି ହ୍ୱାଇଟ୍ରେ କରିବାକୁ ଆମେ ଟ୍ରାଏ କରିଛୁ। ସୋ ଏଇ ମନ୍ଦିରରେ କ'ଣ କ'ଣ ୟୁଜ୍ ହେଇଛି ମେଟେରିଆଲ୍ ମୁଁ କହିଦେଉଛି। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁ ୱାଲ୍ ଆପଣ ଦେଖିପାରୁଛନ୍ତି, ଯେଉଁଥିରେ ଓମ୍ ଆଉ ଗୋଟେ ଫୁଲ ଆପଣ ଦେଖିପାରୁଛନ୍ତି, ସେଇଟା କୋରିଆନ୍ ସିଟ୍ ତାକୁ କୁହାଯାଏ। କୋରିଆନ୍ ସିଟ୍ରେ ସେମିତି କଟିଂ ହେଇକି ଡିଜାଇନ୍ ଆସେ। ମାନେ ଆପଣ ଯେମିତି କଟିଂ କରିବାକୁ କହିବେ, ସେମାନେ ସେଇ ହିସାବରେ ଆପଣଙ୍କୁ କଟ୍ କରିକି ପଠାଇଦେବେ। ଦେନ୍ ମନ୍ଦିରର ସାମ୍ନାରେ ଟିକେ ମନ୍ଦିରର ଲୁକ୍ସ ଆଣିବା ପାଇଁ ଏମିତି କଟିଂ କରିକି ଆମେ ଲଗେଇଛୁ, ହ୍ୱାଇଟ୍ କଲର୍ର MDFକୁ କଟ୍ କରିକି। ଦେନ୍ ତାପରେ ନେକ୍ସଟ ଯଦି ଆପଣ ଦେଖିପାରୁଛନ୍ତି, ଯେହେତୁ ମନ୍ଦିରଟି ହ୍ୱାଇଟ୍ କଲର୍ ଥିଲା, ତାକୁ ଟିକେ କଲର୍ ଦେବା ପାଇଁ ମୁଁ ଏଠି ଆର୍ଟିଫିସିଆଲ ମ୍ୟାରିଗୋଲ୍ଡ ବା ଗେଣ୍ଡୁର ଏମିତି ମାଳ ଆସୁଛି ଆର୍ଟିଫିସିଆଲି, ଆପଣଙ୍କୁ ମିଳିଯିବ ଅନଲାଇନରେ, ଯାହାର ତଳେ ଏଠି କିଛି ବେଲ୍ ପରିକା ଅଛି, ସେମିତି ମୁଁ ଏଠି ଟାଙ୍ଗିଛି। ନେକ୍ସଟ ଯଦି ଆମେ ଫ୍ଲୋର୍କୁ ଯିବା, ଫ୍ଲୋର୍ରେ ଆପଣ ଦେଖିପାରୁଛନ୍ତି ଏଠି ବି ପୁରା ହ୍ୱାଇଟ୍ କଲର୍ର। ସୋ ଏଇ ମଟେରିଆଲର ନାଁ ହେଲା ଆକ୍ଚୁଆଲି G5 ବା ନାନୋ ହ୍ୱାଇଟ୍। ଏଇଟା ଆମର କିଚେନ୍ର କାଉଣ୍ଟର ଟପ୍ରେ ପଡ଼ିଛି, ତ ସେଠୁ କିଛି ବଞ୍ଚେଇକି ଆମେ ମନ୍ଦିରରେ ଏଠି ୟୁଜ୍ କରିଦେଇଛୁ। ତ ୟାକୁ ପୋଛିବା ପାଇଁ ବି ବହୁତ ସୁବିଧା, ପ୍ଲସ୍ ଏଥିରେ କିଛି ବି ସିନ୍ଦୁର, ହଳଦୀ କିଛି ବି ଲାଗିଲେ କାହାର କଲର୍ ବି ଏଠି ରୁହେନି, ଷ୍ଟେନ୍ ବିଲକୁଲ ରୁହେନି। ଏବେ ଫ୍ରେଣ୍ଡ, ଫ୍ଲୋର୍ ପରେ ଯଦି ଆମେ ୱାଲ୍କୁ ଦେଖିବା, ୱାଲ୍ଟି ବି ଆପଣଙ୍କୁ ହ୍ୱାଇଟ୍ କଲର୍ ହିଁ ଦେଖାହେଉଛି। ସୋ ଆକ୍ଚୁଆଲି ଯେଉଁ ହ୍ୱାଇଟ୍ କଲର୍ ସିଟ୍ଟି ଏଠି ଲାଗିଛି, ଆର ନାଁ ହେଲା କୋରିଆନ୍ ସିଟ୍। ଏଇ କୋରିଆନ୍ ସିଟ୍ରେ ବହୁତ ସୁନ୍ଦର ସୁନ୍ଦର ଆପଣ କଟିଂ କରିପାରିବେ, ପ୍ୟାଟର୍ନ ବନେଇ ପାରିବେ। ଆର ପ୍ରିନ୍ସିପଲ୍ କ'ଣ? 12 ମିଲିମିଟରର ଆସେ ଏଇ କୋରିଆନ୍ ସିଟ୍, ଯାହାର 6 ମିଲିମିଟରରେ ଆପଣ ଆପଣଙ୍କ ହିସାବରେ କିଛି ବି ଡିଜାଇନ୍ ଦେଇକି କଟ୍ କରାଇ ପାରିବେ। ପଛପଟେ ଆପଣ ଲାଇଟ୍ ଲଗେଇବେ, ଷ୍ଟ୍ରିପ୍ ଲାଇଟ୍, ଆଉ ଯେତେବେଳେ ଲାଇଟ୍ ଅନ୍ କରିବେ, ଯେଉଁ ଏରିଆରେ କଟ୍ କରିଥିବେ ସେଇ ଏରିଆରୁ ଅଧିକରୁ ଅଧିକ ଲାଇଟ୍ ଆସିବ, ସୋ that ଆପଣଙ୍କୁ ଆପଣଙ୍କ ପ୍ୟାଟର୍ନଟି ବହୁତ ଭଲ ଭାବରେ ଦେଖାଯିବ। ତ ଆପଣମାନେ ଏଇଠି ଦେଖିପାରୁଛନ୍ତି, ମୁଁ ମୋ ହିସାବରେ ମୋତେ ଯାହା ଥିଲା ମନରେ ମୋର ଯେଉଁ ଯେଉଁ ଡିଜାଇନ୍ କରିବାର, ସେଇ ଡିଜାଇନ୍ ମୁଁ ଦେଇଥିଲି ଆଉ ସେମାନେ ମୋତେ ଏଇ ହିସାବରେ କଟ୍ କରିକି ଦେଇଛନ୍ତି। ଆଉ ଦେଖିପାରୁଛନ୍ତି ପୁରା ମନ୍ଦିର ସହିତ କେତେ କମ୍ପ୍ଲିମେଣ୍ଟ କରୁଛି ଡିଜାଇନ୍ ସବୁ। ତାପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ ମୋର ପୂଜା ସାମଗ୍ରୀ କେମିତି ପ୍ରପରଲି ଅର୍ଗାନାଇଜ୍ କରିକି ରଖିଛି। ତ ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଗୋଟେ ହିଁ ଡ୍ରରେ ମୁଁ ମୋର ସବୁ ପୂଜା ସାମଗ୍ରୀ ରଖିଛି, ଯେତିକି ମୋର ଡେଲି ଦରକାର। ସୋ ଏଇଠି ଆପଣ ଦେଖିପାରୁଛନ୍ତି ଯେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ବାସ୍କେଟ୍ରେ ସବୁ ଜିନିଷକୁ ଅର୍ଗାନାଇଜ୍ କରିବାକୁ ଟ୍ରାଏ କରିଛି, because ଏମିତି ଛୋଟ ଜାଗାରେ ଯଦି ଆପଣ ପ୍ରପରଲି ଅର୍ଗାନାଇଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କୁ ଏମିତି ଟାଇପ୍ର ବାସ୍କେଟ୍ ଦରକାର। ସୋ ଏଇଠି ମୁଁ କିଛି ପ୍ଲାଷ୍ଟିକ୍ ବାସ୍କେଟ୍ର ୟୁଜ୍ କରିଛି, ଆପଣ ଚାହିଁଲେ କାର୍ଡ଼ବୋର୍ଡ଼ରେ ବି ବନେଇ ପାରିବେ। ସୋ ଏଠି ଯେମିତି ବ୍ଲୁ କଲର୍ ବାସ୍କେଟ୍ରେ ଦେଖୁଛନ୍ତି, ଠାକୁରଙ୍କର ଭୋଗ ଏଠି ରଖିଛି ଏ ଡବାରେ, ସୋ that ପିମ୍ପୁଡ଼ି ନ ଲାଗିବେ। ଏଠି ଗୁଆ ଘିଅ ରଖିଛି। ଦେନ୍ ତାପରେ ଏଇଠି କର୍ପୂରର ଡବା ଆପଣ ଦେଖିପାରୁଛନ୍ତି, କିଛି ମ୍ୟାଚିସ୍ ସେଇଠି ଅଛି। ପ୍ଲସ୍ ତା ସହିତ ଯେତିକି ମୁଁ ଧୂପ ୟୁଜ୍ କରେ, ସେ ଧୂପର ପ୍ୟାକେଟ୍ ସବୁ ଏଇ ବାସ୍କେଟ୍ରେ ମୁଁ ରଖିଛି। ଏଇଟା ହେଲା ମୋର blue colour basket. Then coming to pink colour, ପିଙ୍କରେ ଆପଣ ଦେଖିପାରୁଛନ୍ତି ଏଠି ଆଉ କିଛି ଏକ୍ସଟ୍ରା ଜିନିଷ, ଯେମିତି ସଳିତା କିମ୍ବା ଯେଉଁ ଧୂପ ମୁଁ ଖୋଲିଛି ପ୍ୟାକେଟ୍ରୁ ତାର ଯଦି ଅଧା ବାକି ଅଛି, ତାକୁ ଏମିତି ମୁଁ ଡବା ଭିତରେ ରଖିଦେଇଛି, ସୋ that ନଷ୍ଟ ନ ହଉ। ଦେନ୍ ଆଉ କିଛି ଭୋଗ ଏଠି ରଖିଛି, ଠାକୁରଙ୍କର ଭୋଗ। ଆଉ ସବୁଠୁ ମୋର ପ୍ରିୟ ଜିନିଷ ପୂଜାରେ ମୋତେ ଯେଉଁଟା ବହୁତ ଭଲ ଲାଗେ, ସେଇଟା ହେଲା ଝୁଣା। ଝୁଣାର ବାସ୍ନା ମୋତେ ବହୁତ ପସନ୍ଦ। ତ ଆମ ଘରେ ସପ୍ତାହକୁ ଆଟଲିଷ୍ଟ ଥରେ ଦୁଇଥର ତ ଝୁଣା ୟୁଜ୍ ହୁଏ। ତ ଝୁଣା ଏମିତି ମୁଁ ଡବାରେ ତାକୁ କ୍ରସ୍ କରିକି ରଖିଦେଇଛି। ଆପଣମାନେ ଦେଖିପାରୁଛନ୍ତି ଯେ ମୁଁ ବାକି କିଛି ଛୋଟ ଛୋଟ ପୂଜା ସାମଗ୍ରୀ ବି ରଖିଛି, ଯେମିତି ସିନ୍ଦୁର, ଏଠି ରାଶି ଅଛି। ତାପରେ ଗଙ୍ଗା ଜଳର ଗୋଟେ ଆପଣ ବୋଟଲ ଦେଖିପାରୁଛନ୍ତି, କର୍ପୂରର ଗୋଟେ ଡବା ଦେଖିପାରୁଛନ୍ତି, ଦେନ୍ ଆଉ ଗୋଟେ ଚନ୍ଦନ ପାଉଡ଼ର, ଆଉ ଗୋଟେ ସିନ୍ଦୁର ଆଣ୍ଡ ଆଉ ଗୋଟେ ଛୋଟ ମହୁର ଡବା। ସୋ ମହୁ ପୂଜା ବେଳେ ଆମକୁ ଦରକାର ହୁଏ। ଆଣ୍ଡ ତା ସହିତ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଏଠି ରଖିଛି, ଗୋଟେ କଇଁଚି, ଛୋଟ କଇଁଚି, ଆଉ ଗୋଟେ ଛୋଟ ନାଇଫ୍ ବା ଛୁରୀ। ସୋ କଇଁଚି ଆଉ ଛୁରୀ ତ ନିହାତି ଦରକାର ଆମକୁ ପୂଜା ବେଳେ, ଫଳ କାଟିବା ପାଇଁ ହଉ କି କିଛି ପ୍ୟାକେଟ୍ କାଟିବା ପାଇଁ। ତ ସେଇଥିଲାଗି ମୁଁ ତାକୁ ଏଇଠି ରଖିଛି। ସୋ ଇଏ ଗଲା ମୋର ଉପରେ ଯେଉଁ ଦୁଇଟା ବାସ୍କେଟ୍ ତାର ଅର୍ଗାନାଇଜେସନ୍। ଏବେ ଆସନ୍ତୁ ଦେଖିବା ତଳ ବାସ୍କେଟ୍ରେ ମୁଁ କ'ଣ ରଖିଛି। ସୋ ପ୍ରଥମ ତଳ ବାସ୍କେଟ୍ ଏଠି ଦେଖୁଛନ୍ତି, ଯାହାର କଭର୍ ଅଛି, ସେଥିରେ ମୁଁ ଯେତିକି ବି ଏକ୍ସଟ୍ରା ପ୍ୟାକେଟ୍ ଯେଉଁଟା ଏବେ ଯାଏ ଖୋଲା ହେଇନି, ବଟ୍ ନିୟର ଫ୍ୟୁଚରରେ ଦରକାର ହେଲେ ମୁଁ ଏଠୁ ଖୋଲିକି ୟୁଜ୍ କରିବି। ସୋ ସେଇ ସବୁ ମୁଁ ଏଇଠି ରଖିଛି। ଦେଖିପାରୁଛନ୍ତି, ଏଠି ଝୁଣାର ଗୋଟେ ପ୍ୟାକେଟ୍ ଆପଣ ଦେଖିପାରୁଛନ୍ତି ନୂଆ। ତ ଏଠି ଯାହା ଅଛି ଏଇଟା ବିଲକୁଲ ବି ଖୋଲା ହେଇନି ଏବେ ଯାଏ, ଯେଉଁଟା ଆଗକୁ ଦରକାର ହେଲେ ମୁଁ ଏଇଠୁ ନେଇକି ଖୋଲେ। ସୋ ସେଇ ସବୁ ଜିନିଷକୁ ମୁଁ ଏଇ ଡବାରେ ବା ଏଇ ବାସ୍କେଟ୍ରେ ରଖିନିଏ। ନେକ୍ସଟ ତାପରେ ସେକେଣ୍ଡ ଯଦି ବାସ୍କେଟ୍କୁ ଯିବା, ଯେଉଁଟା ଆଉ ଗୋଟେ ତଳେ ଅଛି, ତ ସେଇ ବାସ୍କେଟ୍ରେ ମୁଁ ମୋର ସବୁ ଛୋଟ ଛୋଟ ପିତ୍ତଳ ବାସନ ଯେତିକି ଏଇ ବାସ୍କେଟ୍ରେ ଆସିପାରିବ ସେତିକି ସବୁ ଏଇଠି ରଖିଛି। ଯାହା ବଡ଼ ତ ଡେଫିନେଟଲି ତାଙ୍କୁ ଅଲଗା ଜାଗାରେ ରଖିବା, ବଟ୍ ଯେତିକି ଛୋଟ ଛୋଟ ସବୁ ତାକୁ ଏଇଠି ରଖିଛି। ସେମିତି ପଛପଟେ ଆପଣ ଦେଖିପାରୁଥିବେ ଗୋଟେ ବଡ଼ ଥାଳି ଅଛି, ଯେଉଁଟା ବେଳେବେଳେ ପୂଜାରେ ପୂଜା କଲାବେଳେ ଦରକାର ହୁଏ, ଆଉ କିଛି ପେପର ପ୍ଲେଟ୍ ଅଛି। ତ ଏଇ ହିସାବରେ ମୁଁ ଏଇ ରିଜନଟାକୁ ଅର୍ଗାନାଇଜ୍ କରିଛି। ସୋ ଏଇ ଦୁଇଟା ବାସ୍କେଟ୍କୁ ଛାଡ଼ିଦେଲେ ବି ଯଦି ଆପଣ ଦେଖୁଛନ୍ତି, ଆଉ ଛୋଟ ଛୋଟ ପତଳା ପତଳା ଦୁଇଟା ବାସ୍କେଟ୍ ତଳେ ଅଛି। ସେଥିରେ ଯେତିକି ବି ମୋର ଧୂପକାଠି ଯେଉଁଟା ନର୍ମାଲି ୟୁଜ୍ ହୁଏ, ପ୍ଲସ୍ ଯାହା ବି ଏକ୍ସଟ୍ରା ସବୁକୁ ସେଇଠି ରଖିଛି। ଆଣ୍ଡ ଆଉ ଗୋଟେ ଏଇଠି ଦେଖିପାରୁଛନ୍ତି ପୋଛା କପଡ଼ା, ଯେଉଁଥିରେ ମୁଁ ପୋଛେ ନର୍ମାଲି ଟୋଟାଲ୍ ୟୁନିଟ୍କୁ, ସେଇଟା ଆଉ କିଛି ୟୁଜେବଲ୍ ଜିନିଷ ମୁଁ ଏଇ ବାସ୍କେଟ୍ରେ ରଖିଦେଇଛି। ସୋ ଏମିତି କରିକି ମୁଁ ମୋର ଡ୍ରଟିକୁ ଅର୍ଗାନାଇଜ୍ କରିଛି। ଦେନ୍ ଏଇଠି ଆପଣ ଦେଖିପାରୁଛନ୍ତି ମୋର ପୂଜା ବେଳର ଦୃଶ୍ୟ ଯେ କେମିତି ଦେଖାଯାଏ ଯେତେବେଳେ ପୂଜା କରାହୁଏ, ସନ୍ଧ୍ୟାବେଳେ ହଉ, ସନ୍ଧ୍ୟା ଧୂପ ଦେଲାବେଳେ। ଯଦି ମୁଁ ଓନ୍ଲି ଲାଇଟ୍, ଆମର ଯେଉଁଟା ପଛପଟର ବ୍ୟାକ୍ ଲାଇଟ୍, ସେଇଟା ଅନ୍ କଲେ, ବାକି ସବୁ ଲାଇଟ୍ ବନ୍ଦ କଲେ ଆମ ମନ୍ଦିରର ଭ୍ୟୁ କିଛି ଏଇଭଳିଆ ଦେଖାଯାଏ। ସୋ ଆପଣମାନଙ୍କ ସହିତ ମୁଁ ମନ୍ଦିର ତିଆରିର ବାସ୍ତୁଠୁ ଷ୍ଟାର୍ଟ କରିକି ଯେ କ'ଣ କ'ଣ ମଟେରିଆଲ୍ ୟୁଜ୍ କରିଛି, କେମିତି ମୁଁ ଡେକୋରେଟ୍ କରିଛି ଆଉ ଅର୍ଗାନାଇଜ୍ କରିଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ମୋ ମନ୍ଦିର ଆପଣଙ୍କୁ ଭଲ ଲାଗିଥିବ। ଆଣ୍ଡ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ କଥା କହିବି, ଆପଣମାନଙ୍କୁ ମନ୍ଦିରର ଯାହା ବି ଭଲ ଲାଗିଲା କି ଯଦି କିଛି ଭୁଲ ବି ଲାଗିଲା, ଦେନ୍ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ, ସୋ that ଯଦି ଭଲ ଲାଗିଲା ତାହେଲେ ମୋତେ ଖୁସି ଲାଗିବ, ଯଦି କିଛି ମୁଁ ଭୁଲ କରିଛି ତାହେଲେ ମୁଁ ତାକୁ ରେକ୍ଟିଫାଏ ବି କରିପାରିବି। ସୋ ଏହା ସହିତ ଆଜିର ଭିଡ଼ିଓକୁ ମୁଁ ଏଣ୍ଡ କରିବି। Thank you for watching and bye bye guys, thank you so much.